ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୁଦ୍ଧବା ଚିତ୍ତବୃନ୍ଦାବତ ଅକ୍ରୃରକୁଦେଖି ଗୋପୀଙ୍କର ଭାବନା ପଞ୍ଚମ ଭାଗ। ତୋ ଲାଗି ପିତୃ ନରକେ ପଡ଼ିବେ, ପୁତ୍ର ଜନ୍ମ କରିବାର ଫଳ ସେ ଲଭିବେ। ପୁତ୍ର ଜନ୍ମ କରି ପିତୃ ଲଭନ୍ତି କୁପଥେ, ତୋ ଲାଗି ପିତୃଗଣ ଲଭିବେ ଅଧୋଗତି। ଆହେ ଅକ୍ରୂର ନ କର ଏପରି କର୍ମ, ଧାର୍ମିକ ଜନେ ପାରନ୍ତି ସିନା ଧର୍ମ। ଧର୍ମ ଧରଣୀର ହେ ସୃଷ୍ଟି ହୋଇ, ଧର୍ମ ନଥିଲେ ଭୂଇଁ କେଉଁ ଥାଏ ନାହିଁ। ଧର୍ମ ଘେନି ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତୟାତ, ଧର୍ମ ଘେନି ପ୍ରକାଶ ପାଉଛି ଦିବାରାତ୍ର। ଧର୍ମକୁ ସାରି କାହିଁ ସ୍ଥାନ ନ ମିଳଇ, ଧର୍ମ ଚିତ୍ତ ବ୍ୟକ୍ତି କି ଧରଇ ନ ସହଇ। ଧର୍ମ ଥିଲେ ସକଳକୁ ସକଳ ମିଳଇ, ଧର୍ମହୀନ ଲୋକକୁ ଏ ଚାହିଁ ନ ଯୋଗାଇ। ତୁହି ଅକ୍ରୂର ତ ଧର୍ମଜ୍ଞ ବିବେକ, କୃଷ୍ଣଙ୍କୁ ନେଇ କିମ୍ପାଇଁ ଜନ୍ମାଇବୁ ଦୁଃଖ। ଧାର୍ମିକ ଜନେ ଅନ୍ୟକୁ କେଶ ନ ଦିଅନ୍ତି, ନିଜ କର୍ମ କରି ସଦା ସୁଖେ ରହିଥାନ୍ତି। ତୁହି ତ ଅକ୍ରୂର ପାପ ପୁଣ୍ୟ କଥା ଜାଣୁ, ଆମ୍ଭ ଚିତ୍ତ ଦୁଃଖ ଦେବୁ କେବଳ କାରଣ। ଏ ପ୍ରକାର ଗୋପୀମାନେ ସକଳ କହନ୍ତି, ଧର୍ମ ଜ୍ଞାନ ମହତ୍ଵ ହେ ବୁଝାଇ ଦିଅନ୍ତି। ଗୋପୀଙ୍କ ବଚନ ଶୁଣି ଅକ୍ରୂର ମୌନ, ଅନ୍ତର୍ଗତେ କୃଷ୍ଣକୁ ସେ କରୁଛନ୍ତି ଧ୍ୟାନ। କହି ନ ପାଇଣ କିସେ ଚାହିଁ କୟ, ଦେଖି ଗୋପୀଙ୍କ ନେତ୍ରୁ ବହେ ଅଶ୍ରୁ ଜଳ। ଶୁଣି ଏକ ଗୋପୀ ତୁହି କର କହିବାଣୀ, କିମ୍ପାଇଁ ଅକ୍ରୂର ନାମ ଶୟନୀ। ଯେତେ ଯତମାନେ ଗୋପ ପୁଅ କହିଲେ, କେହି ଜଣେ ପ୍ରାଣ ଘେନି ମଥୁରା ନ ଗଲେ। କୃଷ୍ଣ ସିନା ସମସ୍ତଙ୍କୁ ପାଇଁ ନାଶ କଲା, ଆମ୍ଭ ଭାଗ୍ୟେ ଏବେ ଆସି ଅକ୍ରୂର ପଡ଼ିଲା। ବିଳମ୍ବ ନ କରି ସଖୀ ମୋର ମାର ଅକ୍ରୂର, ଖଣ୍ଡ ଖଣ୍ଡ କରି ତାର ଭାଙ୍ଗ ଭୁବନ। କେ ବୋଲେ କେଶକୁ ଧରି ଆଣ ସହଚଇ, ତଳେ ପକାଇ ତାର କରିବ ଚିରି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।